ମହାଦେବଙ୍କ ପରୀକ୍ଷା, ଚାରିଯୁଗ ମଧ୍ୟରେ ଶ୍ରେଷ୍ଠ କିଏ? ମହାଦେବ ପରୀକ୍ଷା କରିବେ ଯେ ଚାରୋଟି ଯୁଗ ମଧ୍ୟରେ ଶ୍ରେଷ୍ଠ କିଏ? ଥରେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଏହି ଚାରି ଯୁଗ ଏକତ୍ର ବସିଥିଲେ। ସେମାନଙ୍କ ମଧ୍ୟରେ ତର୍କ ଆରମ୍ଭ ହେଲା। ସତ୍ୟଯୁଗ କହିଲା ମୁଁ, ତ୍ରେତୟା ଯୁଗ କହିଲା ମୁଁ ବଡ଼, ଦ୍ୱାପର ଯୁଗ କହିଲା ମୁଁ ବଡ଼। ସଭା ଶେଷରେ କଳିଯୁଗ କହିଲା ମୁଁ ବଡ଼। ସମସ୍ତଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ? ସୁନେଲି ରଙ୍ଗର ବସ୍ତ୍ର ପିନ୍ଧିଥିବା ସତ୍ୟଯୁଗ ଗର୍ବରେ କହିଲା, ଆରେ ମୂର୍ଖମାନେ, ତୁମେମାନେ ମୋ ସହ ତୁଳନା କରିବାକୁ ସାହସ କରୁଛ। ତୁମମାନଙ୍କର କ'ଣ ସେ ଯୋଗ୍ୟତା ଅଛି ମୋ ମାନେ ସମସ୍କନ୍ଦ ହେବା ପାଇଁ? ମୋର ଆୟୁ 17 ଲକ୍ଷ ବର୍ଷ, ତୁମେମାନେ ମୋ ଆଗରେ କିଛି ନୁହଁ। ଏହା ଶୁଣିକି ରୂପେଲି ରଙ୍ଗର ବସ୍ତ୍ର ପିନ୍ଧିଥିବା ତ୍ରେତୟା ଯୁଗ ରାଗରେ କହିଲା, ତୁମର ଏତେ ଗର୍ବ କାହିଁକି? ତୁମେ କ'ଣ ବଡ଼? ମୋ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅବତାର ନେଇଥିଲେ। ମୁଁ ସର୍ବଶ୍ରେଷ୍ଠ, ତୁମେ ନୁହେଁ। ଏହା ଶୁଣିକି ତାମ୍ର ରଙ୍ଗର ବସ୍ତ୍ର ପିନ୍ଧିଥିବା ଦ୍ୱାପର ଯୁଗ ଆଗକୁ ଆସି କହିଲା, ତୁମେମାନେ କ'ଣ ଜାଣ? ମୋ ସମୟରେ ସହଳ କଳାରେ ପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଥିଲେ, ତେଣୁ ମୁଁ ସର୍ବଶ୍ରେଷ୍ଠ। ଏହା ଶୁଣିକି କଳା ରଙ୍ଗର ବସ୍ତ୍ର ପିନ୍ଧିଥିବା ମାନେ କଳିଯୁଗ ହସି ହସି କହିଲା, ତୁମେମାନେ କେବଳ ଅତୀତରେ ଗୌରବ ମାନେ ଅତୀତର ଗୌରବ ଗାଉଛ, ବାସ୍ତବ ଜାଣିନାହଁ। ମୋ ସମୟରେ ମଣିଷ ବୁଦ୍ଧିମାନ ହେବ, ନୂଆ ନୂଆ ଯନ୍ତ୍ରର ଆବିଷ୍କାର ହେବ, ମଣିଷ ସୁଖ ସୁବିଧାରେ ରହିପାରିବ। ମୋ ସମୟରେ ମଣିଷ ନିଜର ବୁଦ୍ଧି ବଳରେ ସବୁକିଛି କରିପାରିବ, ତେଣୁ ମୁଁ ହିଁ ସର୍ବଶ୍ରେଷ୍ଠ। ଏହିପରି ଭାବରେ ଚାରିଯୁଗ ପରସ୍ପର ସହିତ ଝଗଡ଼ା କରିବାକୁ ଲାଗିଲେ। କେହି କାହାରି କଥା ମାନିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ସମସ୍ତେ ନିଷ୍ପତ୍ତି ନେଲେ, ଚାଲ ଭଗବାନ ଶିବଙ୍କ ପାଖକୁ ଯିବା। ସେ ହିଁ ମାନେ ଆଦି ଓ ଅନନ୍ତ, ସେ ହିଁ ଏହି ଯୁକ୍ତିର ଉଚିତ ନ୍ୟାୟ କରିବେ। ଏହାପରେ ଚାରିଯୁଗ କୈଳାସ ପର୍ବତ ଅଭିମୁଖେ ଯାତ୍ରା କଲେ। କୈଳାସରେ ପହଞ୍ଚିବା ପରେ ମାନେ ଦ୍ୱାରପାଳ ନନ୍ଦୀ ସେମାନଙ୍କର ଦ୍ୱାର ଅଟକାଇଲା। ନନ୍ଦୀ ପଚାରିଲେ, ତୁମେମାନେ କିଏ ଓ ଏଠାକୁ କାହିଁକି ଆସିଛ? ଚାରିଯୁଗ କହିଲେ, ଆମେ ଭଗବାନ ମାନେ ଶିବଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଦୟାକରିକି ଭଗବାନ ଶିବଙ୍କୁ ଆମ ଆସିବାର ଖବର ଦିଅ। ନନ୍ଦୀଶ୍ୱର ଭଗବାନ ଶିବଙ୍କ ପାଖକୁ ଯାଇକି କହିଲେ, ହେ ପ୍ରଭୁ, ହେ କୈଳାସପତି, ଚାରିଯୁଗ ଆପଣଙ୍କ ଦର୍ଶନ ପାଇଁ ଆସିଛନ୍ତି। ଭଗବାନ ଶିବ କହିଲେ, ସମ୍ମାନର ସହ ସେମାନଙ୍କୁ ସ୍ୱାଗତ କରିକି ମାନେ ଭିତରକୁ ନେଇ ଆସ। ତାପରେ ଭଗବାନ ଶିବଙ୍କ କଥା ଶୁଣିକି ନନ୍ଦୀ ସେମାନଙ୍କୁ ଭିତରକୁ ନେଇ ଆସିଲେ। ଭଗବାନ ଶିବ ମାନେ ସମ୍ମାନର ସହ ସେମାନଙ୍କୁ ବସାଇଲେ। ଚାରିଯୁଗ ଭଗବାନ ଶିବଙ୍କୁ ପ୍ରଣାମ କଲେ। ଭଗବାନ ଶିବ କହିଲେ, ପ୍ରଣାମ। ତୁମେମାନେ ତ ସ୍ୱୟଂ କାଳଚକ୍ର, ସ୍ୱୟଂ ସମୟ, କେଉଁ କାରଣରୁ ମୋ ପାଖକୁ ଆସିଛ? ଚାରିଯୁଗ କହିଲେ, ହେ ସୃଷ୍ଟି ସଂହାରକର୍ତ୍ତା ରଚୟିତା ପରମେଶ୍ୱର ମହାଦେବ, ଆମ ଭିତରେ ବିବାଦ ଉପୁଜିଛି, ଆମେ ତାହାର ସମାଧାନ କରିପାରୁନାହୁଁ। ଆପଣଙ୍କୁ ନିବେଦନ କରୁଛୁ, ଆପଣ କୁହନ୍ତୁ ଆମ ଭିତରୁ ସର୍ବଶ୍ରେଷ୍ଠ କିଏ, ତାହା ଆପଣ ନିର୍ଣ୍ଣୟ କରନ୍ତୁ। ଏହା ଶୁଣି ଭଗବାନ ଶିବ କହିଲେ, ପ୍ରଥମେ ମୋତେ ସମସ୍ତେ କୁହ, ତୁମେମାନେ କାହିଁକି ନିଜକୁ ଶ୍ରେଷ୍ଠ ବୋଲି ଭାବୁଛ? ଏହାର ନିଷ୍ପତ୍ତି ପାଇଁ ତୁମମାନଙ୍କୁ ଗୋଟିଏ ପରୀକ୍ଷା ମାନେ ହେବ। ଏହାର କିଏ ବଡ଼, ଏହାର ନିଷ୍ପତ୍ତି ପାଇଁ ତ ସବୁ ତୁମମାନଙ୍କର ଗୋଟେ ପରୀକ୍ଷା ହେବ। ତୁମେ କାହିଁକି ନିଜକୁ ସର୍ବଶ୍ରେଷ୍ଠ ମନେ କରୁଛ? ସତ୍ୟଯୁଗ କହିଲା, ହେ ପ୍ରଭୁ, ମୋର ଆୟୁ ସର୍ବାଧିକ 17 ଲକ୍ଷ ବର୍ଷ। ଅନ୍ୟମାନେ ମୋ ଆଗରେ ଶିଶୁ ତୁଲ୍ୟ। ମୋ ସମୟରେ ମଣିଷର ଆୟୁ 1 ଲକ୍ଷ ବର୍ଷ ଥିଲା। ଇତିମଧ୍ୟରୁ କଳିଯୁଗ ତୁରନ୍ତ କହିଲା, ହେ ପ୍ରଭୁ, ମୁଁ ଶୁଣିଛି ମଣିଷ ଆୟୁରେ ହେଉଛୁ ନୁହେଁ, ଗୁଣରେ ବଡ଼ ହେଇଥାଏ। ଭଗବାନ ଶିବ କଳିଯୁଗର କଥା ମାନିଲେ ଓ ସତ୍ୟଯୁଗ କହିଲେ, ତୁମେ କେବଳ ଆୟୁ ଦ୍ୱାରା ବଡ଼ ହୋଇପାରିବ ନାହିଁ। ସତ୍ୟଯୁଗ କହିଲା, ହେ ପ୍ରଭୁ, ସେ ସମୟରେ ମଣିଷମାନେ ଅତି ବଳବାନ। ସେମାନେ ନିଜ ବଳ ମାଧ୍ୟମରେ ବହୁତ କିଛି କାମ କରିଦେଉଥିଲେ। ସେମାନେ ପୃଥିବୀକୁ ଉଠେଇ ପାରୁଥିଲେ। ଭଗବାନ ବିଷ୍ଣୁ ମୋ ସମୟରେ ନୃସିଂହ ବରାହ ମତ୍ସ୍ୟ ଅବତାର ନେଇଥିଲେ। ମୋ ସମୟରେ ମଣିଷମାନେ ସିଧା ସ୍ୱର୍ଗକୁ ଯାଉଥିଲେ। ମୋ ସମୟରେ ପୃଥିବୀ ସ୍ୱର୍ଗ ଭଳି ଥିଲା। ତେଣୁ ମୁଁ ସର୍ବଶ୍ରେଷ୍ଠ। ଏଥିରେ ତ୍ରେତୟା ଯୁଗ ବାଧା ଦେଇକି କହିଲା, ନା ପ୍ରଭୁ, ଭଗବାନଙ୍କ ଅବତାରରେ ସତ୍ୟଯୁଗ ବଡ଼ ହୋଇପାରିବ ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମୋ ସମୟରେ ଅବତାର ନେଇଥିଲେ। ସେ ସଂସାରକୁ ମର୍ଯ୍ୟାଦାର ପାଠ ପଢ଼ାଇଥିଲେ। ମୋ ସମୟରେ ମଣିଷର ଆୟୁ 10,000 ବର୍ଷ ଥିଲା। ବଳବାନର କଥା କହୁଛ, କୁମ୍ଭକର୍ଣ୍ଣ ରାବଣ ଭଳି ମହାନ ଯୋଦ୍ଧା ମୋ ସମୟରେ ଥିଲେ। ମୁଁ ହିଁ ସର୍ବଶ୍ରେଷ୍ଠ। ଏହା ଶୁଣି ଦ୍ୱାପର ଯୁଗ କହିଲା, ହେ ପ୍ରଭୁ, ଏମାନେ ଦୁହେଁ ବଡ଼ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୋ ସମୟରେ ସହଳ କଳାରେ ପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଥିଲେ। ସେ ବିଶ୍ୱରୂପ ମଧ୍ୟ ଦେଖାଇଥିଲେ। ଯୋଦ୍ଧାଙ୍କ କଥା କହୁଛନ୍ତି, ଏକଲବ୍ୟ, ଦ୍ରୋଣ, ଜରାସନ୍ଧ, ଭୀଷ୍ମ, ଅର୍ଜୁନ, ଭୀମ, ଯୁଧିଷ୍ଠିର, ନକୁଳ, ସହଦେବ, ବଳରାମ, ଏମାନେ ସମସ୍ତେ ମୋ ସମୟର। କେହି ମୋ ସମୟର ଯୋଦ୍ଧାଙ୍କର ସମକକ୍ଷ ନୁହନ୍ତି। କଳିଯୁଗ ହସି ହସି କହିଲା, ହେ ପ୍ରଭୁ, ମୋ ସମୟରେ ମଣିଷ ବୁଦ୍ଧିରେ ଆଗକୁ ବଢ଼ିବେ। ନୂଆ ନୂଆ ଜିନିଷ ଆବିଷ୍କାର ହେବ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ମଣିଷ ଆଗେଇବ। ଏମାନଙ୍କ ସମୟର ମଣିଷ ବଳବାନ ଥିଲେ, ବୁଦ୍ଧିହୀନ ଥିଲେ। କିନ୍ତୁ ବଳବାନ ଥିଲେ ସିନା, ହେଲେ ବୁଦ୍ଧିହୀନ ଥିଲେ। ମୋ ସମୟରେ ମଣିଷ ସୁଖ ସୁବିଧା ପାଇଁ ଅନେକ ବ୍ୟବସ୍ଥା ଅଛି ସେମାନେ, ତେଣୁ ମୋ ସମୟଟା ହେଉଛି ସର୍ବଶ୍ରେଷ୍ଠ। ସତ୍ୟଯୁଗ ଉଚ୍ଚ ସ୍ୱରରେ ହସିଲା ଓ କହିଲା, ଶୁଣ କଳିଯୁଗ, ତୁମ ସମୟର ମଣିଷ ମାତ୍ର 100 ବର୍ଷ ବଞ୍ଚିବ। ଏତେ କମ୍ ସମୟରେ କ'ଣ କରିପାରିବ? ମୋ ସମୟର ମଣିଷ 1 ଲକ୍ଷ ବର୍ଷ ବଞ୍ଚୁଥିଲେ। ସେମାନେ ମନ ବଳରେ ସବୁ କରିପାରୁଥିଲେ। ଇତିମଧ୍ୟରେ ତ୍ରେତୟା ଯୁଗ ମୁଣ୍ଡ ହଲାଇ କଳିଯୁଗ କହିଲା, ତୁମ ସମୟରେ ଧର୍ମ ନଷ୍ଟ ହେବ, ମଣିଷ ପାପୀ ହେବ, ଲୋଭ ମୋହ କାମ କ୍ରୋଧରେ ବୁଡ଼ି ରହିବେ। ମଣିଷ କିପରି ଶ୍ରେଷ୍ଠ ହେବ? ଦ୍ୱାପର ଯୁଗ ବି ତାର ମତ ଦେଲା, ତୁମ ସମୟରେ ମଣିଷ ଦୁର୍ବଳ ହେବେ, ସତ୍ୟ କହିବେ ନାହିଁ, ପରସ୍ପରକୁ ଠକିବେ। ଏପରି ମଣିଷ କିପରି ବଡ଼ ହେବ? ଏସବୁ ଶୁଣି କଳିଯୁଗ ଶାନ୍ତ ସ୍ୱରରେ କହିଲା, ହଁ, ମୋ ସମୟରେ ମଣିଷ ଅଳ୍ପ ଦିନ ବଞ୍ଚିବେ। ସେମାନଙ୍କର ଦୋଷ ବି ଥିବ, କିନ୍ତୁ ସେମାନେ ନିଜର ବୁଦ୍ଧି ବଳରେ ଅସମ୍ଭବକୁ ସମ୍ଭବ କରିପାରିବେ। ତୁମ ସମୟର ମଣିଷ ଯାହା ସ୍ୱପ୍ନରେ ବି ଭାବିନଥିବେ, ମୋ ସମୟର ମଣିଷ ତାହା କରି ଦେଖାଇବେ। ଶିବ ଚାରି ଯୁଗଙ୍କ କଥା ଶୁଣିକି ଚିନ୍ତାରେ ପଡ଼ିଗଲେ। କିପରି ଏମାନଙ୍କ ନ୍ୟାୟ କରିବେ ଏହିସବୁ ଭାବିଲେ। ମାତା ପାର୍ବତୀ କହିଲେ, ହେ ଭୋଳାନାଥ, ଯଦି ଆପଣ ଏମାନଙ୍କର ନ୍ୟାୟ କରିପାରିବେ ନାହିଁ, ତାହେଲେ କିଏ ଏମାନଙ୍କର ନ୍ୟାୟ କରିବ? ଏମାନେ ପରସ୍ପର ସହ ଲଢ଼େଇ କରିବେ। ସମସ୍ତ ଦେବତା ମିଶିକି କହିଲେ, ହେ ଭୋଳାନାଥ, ଆପଣ ହିଁ ଏମାନଙ୍କୁ ନ୍ୟାୟ ଦିଅନ୍ତୁ, ଏମାନଙ୍କର ନ୍ୟାୟ କରନ୍ତୁ। ନଚେତ୍ ଚାରି ଯୁଗ ଯଦି ଲଢ଼େଇ କରିବେ, ତାହେଲେ ସୃଷ୍ଟିର କାଳଚକ୍ର ଅଟକିଯିବ, ସମୟର ପ୍ରଭାବ ରୁଦ୍ର ହେବ। ଏହା ଶୁଣିକି ଭଗବାନ ଶିବ କହିଲେ, ଠିକ୍ ଅଛି, ମୁଁ ସମସ୍ତଙ୍କର କଥା ମାନୁଛି। ମୁଁ ତୁମମାନଙ୍କର ଗୋଟିଏ ପରୀକ୍ଷା ନେବି। ଯିଏ ସଫଳ ହେବ ସେ ହିଁ ସର୍ବଶ୍ରେଷ୍ଠ ହେବ। ସତ୍ୟଯୁଗ ଆଗୁଆ ହେଇକି କହିଲା, ହେ ପ୍ରଭୁ, ଆପଣ ଯେକୌଣସି ପରୀକ୍ଷା ନିଅନ୍ତୁ, ମୁଁ ହିଁ ସର୍ବଶ୍ରେଷ୍ଠ ହେବି। କଳିଯୁଗ କହିଲା, ଆମେ ମଧ୍ୟ ପରୀକ୍ଷା ଦେବାକୁ ପ୍ରସ୍ତୁତ। ଭଗବାନ ଶିବ 1000 ଟନ୍ ଓଜନର ଏକ ଲୁହାର ପାତ୍ର ଆଣିଲେ। ତାକୁ କୈଳାସ ପର୍ବତର ତଳେ ରଖିଲେ। ତା ପାଖରେ ଚାଉଳର ଗଦା ରଖିଲେ। ତାପରେ ଭଗବାନ ଶିବ ସତ୍ୟଯୁଗକୁ କହିଲେ, ମୋର 500 ଗଣ ଅଛନ୍ତି ଏଠି, ଶିବଗଣ ମାନେ ଅଛନ୍ତି ଏଠାରେ ବସିଛନ୍ତି। ଏହି ପାତ୍ରରେ ଚାଉଳ ରାନ୍ଧିକି ସେମାନଙ୍କୁ ଖାଇବାକୁ ହେବ।
ମାନେ ଖୁଆଇବାକୁ ହେବ, ମାନେ ରାନ୍ଧିକି ତାଙ୍କୁ ଖାଇବାକୁ ଦେବ ହେବ। ତାହେଲେ ତୁମ ସମୟର ମଣିଷ ଏହା କରିବ। ସତ୍ୟଯୁଗ ନିଜ ସମୟର ବଳବାନ ଏକ ଯୋଦ୍ଧାକୁ ଡାକିଲା। ତାର ଉଚ୍ଚତା 21 ହାତ। ସେ ସତ୍ୟଯୁଗର ମଣିଷ, ତେଣୁ ଅତି ବଳବାନ ଥିଲା। ସେ ଏକ ବଡ଼ ଚୁଲି ତିଆରି କଲା, ଗଛ କାଟି ଆଣିଲା ଓ ନିଆଁ ଜାଳିକି ମାନେ ପାତ୍ରକୁ ଶୂନ୍ୟ ଶୂନ୍ୟ ଏକ ହାତରେ ଉଠାଇକି ଚୁଲି ଉପରେ ରଖିଲା। ଚାଉଳ ଓ ପାଣି ପକାଇକି ଭାତ ରାନ୍ଧିଲା। ଭାତ ହେବା ପରେ ସମସ୍ତ ଗଣଙ୍କୁ ଭୋଜନ କରାଇଲା। ଭଗବାନ ଶିବ ତ୍ରେତୟା ଯୁଗକୁ କହିଲେ, ଏବେ ତୁମ ସମୟର ମଣିଷକୁ ପଠାଅ। ମୁଁ ମୋ ମାୟାରେ ଏହି ପାତ୍ରକୁ ହଟାଇ ଏକ ସମାନ ପାତ୍ର ରଖୁଛି। ତ୍ରେତୟା ଯୁଗ କୁମ୍ଭକର୍ଣ୍ଣ ଭଳି ବଳବାନ ଯୋଦ୍ଧାକୁ ଡାକିଲା। ତାହାର ଉଚ୍ଚତା ଥିଲା 14 ହାତ। ସେ ଭାଟି ଖୋଲିଲା ଓ ସେ ଭାଟି ଉପରେ ହାଣ୍ଡିକୁ ଦୁଇ ହାତରେ ଉଠେଇକି ସେ ଚୁଲା ଉପରେ ରଖିଲା ସେ ହଣ୍ଡାଟାକୁ। ତାପରେ ଚାଉଳ ରାନ୍ଧିଲା ଓ ସମସ୍ତ ଶିବଗଣକୁ ଖୁଆଇଲା। ଏହାପରେ ଭଗବାନ ଶିବ ନିଜ ଶକ୍ତି ବଳରେ ସେହି ପାତ୍ରକୁ ହଟାଇକି ଏକ ସମାନ ପାତ୍ର ରଖିଦେଲେ। ଦ୍ୱାପର ଯୁଗକୁ କହିଲେ, ଏହି ଦୁଇ ଯୁଗ ନିଜ ନିଜର ପରୀକ୍ଷା ଦେଇସାରିଛନ୍ତି, ଏବେ ତୁମ ପାଳି। ଦ୍ୱାପର ଯୁଗ କ'ଣ କଲେ ନା, ଯୁଗ କହିଲା ଯେ ଠିକ୍ ଅଛି ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ସେ ଭୀମ ଭଳି ଏକ ବଳବାନଙ୍କୁ ପଠାଇଲା। ତାଙ୍କୁ କହିଲା, ଯାଅ, ତଳେ ପାତ୍ର ରଖାହେଇଛି, ସେଥିରେ ଚାଉଳ ରାନ୍ଧିକି ସମସ୍ତ ଶିବଗଣଙ୍କୁ ଖୁଆଅ। ଦ୍ୱାପର ଯୁଗର ମଣିଷ ଗଲା, ମାନେ ତାର ଉଚ୍ଚତା ଥିଲା କେତେ ନା 7 ହାତ। ସେ କହିଲା, ପାତ୍ରର ଉଚ୍ଚତା ବହୁତ ବଡ଼, ଉଠାଇବାକୁ ମାନେ ଶକ୍ତି ଲାଗିବ। ତ କ'ଣ କଲା ନା, ସେ ସେଇ ଭାଟି ଖୋଲିଲା, କାଠ ଆଣିଲା। ସେ ବହୁତ ମାନେ ବଳ ଲଗାଇକି ବହୁତ କଷ୍ଟରେ ପାତ୍ରକୁ ଉପରକୁ ଉଠାଇକି ଟାଣି ଟାଣିକି ନେଇକି ଭାଟି ଉପରେ ରଖିଲା। ଅଗ୍ନି ଜାଳିଲା, ତାପରେ ଚାଉଳ ପକାଇଲା, ଭାତ ରାନ୍ଧିଲା, ସମସ୍ତ ଗଣକୁ ଖୁଆଇଲା। ଏବେ ଭଗବାନ ଶିବ କଳିଯୁଗକୁ କହିଲେ, ଏବେ ତୁମର ପାଳି। ଏହି ପାତ୍ରର ଓଜନ ତୁମ ପାଇଁ ମଧ୍ୟ ସମାନ। ତୁମେ ମାନେ ମାନିବାକୁ ପ୍ରସ୍ତୁତ ନଥିଲ ଯେ ତୁମେ ସବୁଠାରୁ ଛୋଟ। ତୁମ ସମୟରେ ମଣିଷର ଆୟୁ ମାତ୍ର 100 ବର୍ଷ, ଅନ୍ୟମାନଙ୍କ ଆୟୁ ବହୁତ ଅଧିକ ଥିଲା। ତୁମ ମଣିଷ ମଧ୍ୟ ଛୋଟ। ଭଗବାନ ଶିବଙ୍କ କଥା ଶୁଣିକି କଳିଯୁଗ ହସିଲା। ପ୍ରଭୁ, ଠିକ୍ ଅଛି, ମୁଁ ଆପଣଙ୍କ କଥା ମାନୁଛି, କିନ୍ତୁ ପ୍ରଥମରୁ ଏଭଳି ମୋତେ ହତାଶ କରନ୍ତୁ ନାହିଁ। ଆପଣ ତ ନ୍ୟାୟ କରୁଛନ୍ତି, ସମସ୍ତଙ୍କୁ ସୁଯୋଗ ଦିଆଯାଉଛି, ମୋତେ ମଧ୍ୟ ପରୀକ୍ଷା ଦେବାକୁ ଦିଆଯାଉ। ଯଦି ମୋ ଦ୍ୱାରା ହେବ ନାହିଁ, ତେବେ ମୁଁ ମଧ୍ୟ ମାନିନେବି ମୁଁ ସମସ୍ତଙ୍କ ଠାରୁ ଛୋଟ। ଭଗବାନ ଶିବ କହିଲେ, ଠିକ୍ ଅଛି, ତୁମ ମଣିଷକୁ ଡାକ। ପୁଣି କହିଲେ, ଏହି ପାତ୍ର ଦେଖୁଛ, 1000 ଟନ୍ ଓଜନର। ଏଥିରେ 1000 ମଣ ଚାଉଳ ରୋଷେଇ ମାନେ କରିବାକୁ ହେବ। ତୁମ ମଣିଷ କ'ଣ କରିପାରିବ? କଳିଯୁଗ କହିଲା, ଠିକ୍ ଅଛି ପ୍ରଭୁ, ମୁଁ ପରୀକ୍ଷା ପାଇଁ ପ୍ରସ୍ତୁତ। ତିନି ଯୁଗ ହସିବା ପାଇଁ ଲାଗିଲେ। ଭଗବାନ ଶିବ ଭାବିଲେ, କଳିଯୁଗର ମଣିଷ କ'ଣ ଏତେ ବଡ଼ ପାତ୍ର ମାନେ ଉଠାଇ ପାରିବ? ସେଥିରେ କ'ଣ ଚାଉଳରେ ଭାତ ରାନ୍ଧିପାରିବ? କଳିଯୁଗ ଏକ ବୁଦ୍ଧିମାନ ମଣିଷକୁ ସୃଷ୍ଟି କଲା। ସେ ବହୁତ ଚତୁର ଥିଲା। କଳିଯୁଗ ତାକୁ କହିଲା, ହେ ମଣିଷ, ତୁମେ ତୁମର ଶକ୍ତି ଦେଖାଇବ। ଏହି ପରୀକ୍ଷାର ସମୟରେ ଯଦି ତୁମେ ଅସଫଳ ହୋଇଯିବ, ତେବେ ମୁଁ ସମସ୍ତଙ୍କ ଠାରୁ ଛୋଟ ହୋଇଯିବି। ସେ ମଣିଷଟି କହିଲା, ମହାରାଜ, ଆପଣ ଏକ ପାତ୍ର କଥା କହୁଛନ୍ତି। ଏଭଳି 1000 ପାତ୍ର ଥିଲେ ବି ମୋର କୌଣସି ଅସୁବିଧା ନାହିଁ। ତିନି ଯୁଗ ତାର କଥା ଶୁଣିକି ହସିଲେ ଓ କହିଲେ, ଛୋଟ ମଣିଷ, ମାତ୍ର 3 ହାତର ଉଚ୍ଚତା, କ'ଣ କରିବ? କଳିଯୁଗ କହିଲା, ଆପଣ କେବଳ ଦେଖନ୍ତୁ, ମୁଁ ମୋର ମଣିଷକୁ ପଠାଇ ଦେଇଛି। କଳିଯୁଗର ବୁଦ୍ଧିମାନ ମଣିଷ ମାନେ ତଳକୁ ଗଲା, ଦେଖିଲା ପାତ୍ରର ଓଜନ ବହୁତ, ଉଠାଇବା ତ ବହୁତ ଦୂରର କଥା, ଇଞ୍ଚେ ତାକୁ ଘୁଞ୍ଚାଇବାର ତାର ବଳ ନଥିଲା। ସେ ବୁଦ୍ଧି ଖଟାଇଲା ଓ ପାତ୍ର ତଳେ ମାଟି ଖୋଳିଲା। ପାତ୍ରକୁ ମାନେ ହଲାଇଲା ବି ନାହିଁ, ସେ ଯେ ପାତ୍ରଟା ବସିଥିଲା ତା ତଳେ ମାଟି ଖୋଳି ଦେଇକି ଚୁଲି ଭଳିଆ ତିଆରି କରିଦେଲା।
ତା ତଳେ ମାଟି ଖୋଳିକି ମାନେ ଚୁଲି ତିଆରି କରିଦେଇକି କାଠ ଆଣିକି ତାକୁ ହେଉଛି ସମୟ ଲାଗିଲା ବି ନାହିଁ ଯେ, କାରଣ କାଠ ସେଠାରେ ରଖାଯାଇଥିଲା। ତ ସେ କାଠକୁ ଗୋଟାଇଲା, ପାଖ ଆଖରେ ଯେତିକି ସବୁ କାଠ ପଡ଼ିଥିଲା ତାକୁ ଗୋଟାଇଲା, ସେ ଚୁଲି ଭିତରେ ତାକୁ ନିଆଁ ଲଗେଇଦେଲା, ପାତ୍ରରେ ଚାଉଳ ପକାଇଲା, ଭାତ ରାନ୍ଧିଲା। ଅଳ୍ପ ସମୟ ମଧ୍ୟରେ ଭାତ ରାନ୍ଧିକି ଶିବଗଣଙ୍କୁ ଧାଡ଼ିରେ ବସାଇଲା। ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ଡାକିଲା, କହିଲା, ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ଏବେ କଳିଯୁଗରେ ତ ସେମିତି ଚାଲିଛି, ଯେଉଁଠି ଦେଖିବେ କର୍ମ କାର୍ଯ୍ୟରେ ଲୋକମାନଙ୍କୁ ଡାକୁଛନ୍ତି ଦବା ନେବା ପାଇଁ, ବାଢ଼ିବା ପାଇଁ, ସାହାଯ୍ୟ ମାଗିକି ସବୁ କରୁଛନ୍ତି। ତ ସେଇ ବୁଦ୍ଧିମାନ ଲୋକଟା ସେମିତି କଲା, ଏହି ଭାତକୁ ନିଜେ ନିଜେ ପରସି ନିଅ। ଆଉ ସେହି 20 ଜଣ ମାନେ ଶିବଗଣ ସମସ୍ତଙ୍କୁ ଭାତ ପରସିଲେ। ଯେମିତି ଏବେ କର୍ମ କାର୍ଯ୍ୟରେ ବଫେ ସିଷ୍ଟମ୍ ହେଉଛି, କିଛି 5-10 ଜଣ କି 15 ଜଣ ଲୋକ ରହୁଛନ୍ତି, ସମସ୍ତଙ୍କୁ ବାଢ଼ି ଦେଉଛନ୍ତି। ତ ସେମିତି ବୁଦ୍ଧିମାନ ଲୋକଟି କଲା। ଏବେ ଆପଣମାନେ ମାନେ ଭୋଜନ କରିପାରିବେ। ଭଗବାନ ଶିବଙ୍କ ସମସ୍ତ ଗଣ ଖୁସିରେ ଭୋଜନ କଲେ। ସେ ନିଜର ମାଲିକ କଳିଯୁଗ ପାଖକୁ ଆସିଲା, କହିଲା, ପ୍ରଭୁ, ମୁଁ ଆପଣଙ୍କ କାମ କରିଦେଇଛି। କଳିଯୁଗ କହିଲା, ସାବାସ, ତୁମେ ମୋର ଲାଜ ରଖିଲ, ତୁମେ ମୋର ପରୀକ୍ଷାରେ ମାନେ ପାସ୍ କରିଲ। ପାସ୍ କରିଲ। ଭଗବାନ ଶିବ ଓ ତିନି ଯୁଗ ଏହା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଚାରି ଯୁଗ କହିଲେ, ପ୍ରଭୁ, ଏବେ ଆପଣ ନିର୍ଣ୍ଣୟ କରନ୍ତୁ ଯେ ଆମ ଭିତରୁ କିଏ ଶ୍ରେଷ୍ଠ। ଭଗବାନ ଶିବ ମନ ଭିତରକୁ ବିଚାର କଲେ ଓ କହିଲେ, ମୁଁ ତୁମ ଚାରିଜଣଙ୍କର ପରୀକ୍ଷା ଦେଖିଲି। ଯେତେବେଳେ ସତ୍ୟଯୁଗର ମଣିଷ ଆସିଲା, ସେ ନିଜର ଶକ୍ତି ଲଗାଇକି ପାତ୍ର ଉଠେଇକି ଅଗ୍ନି ଉପରେ ରଖିଲା, ନିଜେ ମାନେ ନିଜେ ମୋର ସମସ୍ତ ଗଣକୁ ଭାତ ପରସିଲା। ତ୍ରେତୟା ଯୁଗ ଓ ଦ୍ୱାପର ଯୁଗ ମଧ୍ୟ ଠିକ୍ ସେହିପରି କଲେ। କିନ୍ତୁ ଦେଖ, ମାତ୍ର 3 ହାତର ମଣିଷ, ତାର ବୁଦ୍ଧି ଦେଖ, କେତେ ବଡ଼ ବିରାଟ ପାତ୍ର ଥିଲା, ସେ ତାକୁ ହଲାଇ ପାରିନଥାନ୍ତା। ସେ ସେଥିରେ ଭାତ ମାନେ ରାନ୍ଧିଦେଲା। ଭାତ ପରସିବା ପାଇଁ କିଛି ଗଣଙ୍କୁ ନିଜ ସାହାଯ୍ୟ ପାଇଁ ଡାକିଲା। ସମସ୍ତେ ମିଶି ଭାତ ପରସିଲେ। ନିଜେ ବସି ମାନେ ନିଜେ ସେ ବସି ରହିଲା। ଇଏ ତ ବହୁତ ବୁଦ୍ଧିମାନ ମଣିଷ, ଇଏ ତ ବହୁତ ମାନେ ବୁଦ୍ଧିମାନ ଯୁଗ ହେଲା। ଭଗବାନ ଶିବ କହିଲେ, ନିର୍ଣ୍ଣୟ, ଭଗବାନ ଶିବ ନିର୍ଣ୍ଣୟ କରିକି କହିଲେ ଯେ ତୁମ ଚାରିଜଣଙ୍କ ମଧ୍ୟରୁ କଳିଯୁଗ ସର୍ବଶ୍ରେଷ୍ଠ ହେଲା। କଳିଯୁଗ ଯନ୍ତ୍ରର ଯୁଗ ହେବ। ଏହି ସମୟରେ ବଡ଼ ବଡ଼ ଯନ୍ତ୍ରର ଆବିଷ୍କାର ହେବ, ଯାହା ସତ୍ୟ, ତ୍ରେତୟା ଓ ଦ୍ୱାପର ଯୁଗରେ ସମ୍ଭବ ହୋଇନଥିଲା। ଭଗବାନ ଶିବଙ୍କ କଥା ଶୁଣି ଚାରିଯୁଗ ତାଙ୍କ ନିର୍ଣ୍ଣୟ ମାନିଲେ ଓ ସର୍ବଶେଷରେ ନିଜ ନିଜ ମାନେ ଧାମକୁ ଫେରିଗଲେ। ଏହିପରି ଭାବରେ ଭଗବାନ ଶିବ ଚାରି ଯୁଗର ନ୍ୟାୟ କରିଲେ। ତ ଆପଣମାନେ ବୁଝିଲେ, ଜାଣିଲେ ବି କିଏ ହେଉଛୁ ସବୁଠାରୁ ବଳବାନ। ତ ବନ୍ଧୁଗଣ, ଏହିପରି ପୌରାଣିକ କଥା ଶୁଣିବାକୁ ଚାହୁଁଥିଲେ ଆମର ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ଭିଡ଼ିଓଟିକୁ ବି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଗକୁ କେମିତି ଆହୁରି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ଲେଖି ଜଣାଇବେ, ଆଉ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଲେଖିବେ। ରହୁଛି।